ନିଆଁକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ସାରିଛି, ଆଶ୍ୱସ୍ତିକର ଖବର। କିନ୍ତୁ ଯାହା କୁହାଯାଉଛି 12ଟା 25ରୁ 30 ଭିତରେ ଇଏ ନିଆଁ ଲାଗିଥିବା କଥା କୁହାଯାଉଛି। ବିଶ୍ୱଜିତ ସାହୁ, ସିପିଆରଓ ଇଷ୍ଟ କୋଷ୍ଟ ରେଲୱେର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଆଶ୍ୱସ୍ତିକର ଖବର କି ନିଆଁକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ସାରିଲାଣି କି? ଟିକେ ଆପଣଙ୍କୁ ସୂଚନା ଆମକୁ ଦିଅନ୍ତୁ ଏବଂ ୟାର ପ୍ରାରମ୍ଭିକ କାରଣ କଣ କୁହାଯାଉଛି?
ହଁ, ବର୍ତ୍ତମାନ ଆମର ଏଟା ଗୋଟେ ଥାର୍ଡ ଏସି କୋଚ୍ ଯୋଉଟା କି ଆଇଓଏଚ ପାଇଁ ସେଠି ପ୍ଲେସ୍ ଥିଲା। ଏଟା ଗୋଟେ ଆଇସୋଲେଟେଡ କୋଚ୍ ଯାହାକି ରେକ୍ ସାଙ୍ଗରେ ନଥିଲା, ତେଣୁ ଏଥିରେ ଡ୍ୟାମେଜ ହବାର ଚାନ୍ସେସ୍ ବହୁତ କମ ଥାଏ। ଆଇସୋଲେଟେଡ ଥାଏ, ତେଣୁ ସେଟା ଅଲଗା ଯଦି ନିଆଁ ଲାଗିବ ବି କମ୍ପ୍ଲିଟଲି ସେଟା ପୁରା ଜଳିଗଲେ ବି ଆଉ କୌଣସି ଜାଗାରେ ତାର ଇଫେକ୍ଟ ହବନି। ବର୍ତ୍ତମାନ ନିଆଁଟି ପୁରା ପୁରି ଲିଭି ଯାଇଛି, ତାକୁ ଲିଭେଇ ଦିଆହେଇଛି। ଆମେ ଯାହା ଜାଣିପାରୁଛୁ ତଳ ଆଡୁ ଷ୍ଟାର୍ଟ ହେଇଛି, ମାନେ କିଛି ଗୋଟେ ଇକ୍ୱିପମେଣ୍ଟ ତଳେ ଥିଲା ଅର ସମଥିଙ୍ଗ କିଛି ଗୋଟେ ରିଜନ ହେଇଛି। ଏଟା ଇନଭେଷ୍ଟିଗେଟ କରିବୁ ଆମେ, ଇନଭେଷ୍ଟିଗେସନ ପରେ ଜଣା ପଡିବ। କିନ୍ତୁ ତଳୁ ଷ୍ଟାର୍ଟ ହେଇଛି, ଅପର ବଡିଟା ବିଲକୁଲ ଡ୍ୟାମେଜ ହେଇନି, ତେଣୁ ଏଟା ତଳୁ ଷ୍ଟାର୍ଟ ହେଇଛି ବୋଲି ଆମେ ଯାହା ଜାଣିପାରୁଛୁ।
ଗୋଟିଏ ବଗି, ଗୋଟିଏ କୋଚ୍ ଏଫେକ୍ଟ ହୋଇଛି ଆମେ କହିପାରିବା ନା କଣ ସୂଚନା?
ହଁ, ଗୋଟିଏ କୋଚ୍, ଯେହେତୁ ସେ ରେକ୍ ଟା ଆଇସୋଲେଟ, ମାନେ ଗୋଟିଏ କୋଚ୍ ଟା ଆଇସୋଲେଟେଡ ଥାଏ ଆଇଓଏଚ ବେଳେ, ସେଥିପାଇଁ ସେ ଗୋଟିଏ କୋଚ୍ ହିଁ ଏଫେକ୍ଟେଡ ହେଇଛି।
ତ ତୁରନ୍ତ ଯାହା ଆମେ ଅଧିକ ରେଲୱେ ଅଧିକାରୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ, ଗୋଟିଏ ବଗି ଯେତେବେଳେ ତଳ ଆଡୁ ନିଆଁ ଲାଗିଥିଲା ତୁରନ୍ତ ଆଉ ଗୋଟିଏ ବଗିକୁ ତାକୁ ଡିଟାଚ କରାଯାଇଥିଲା। କିଭଳି ଭାବରେ ପୁରା ପ୍ରକ୍ରିୟା ଥିଲା, କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇଥିଲା?
ହଁ, ଯେହେତୁ ସେଟା ଗୋଟେ ସିକ୍ ଲାଇନ ଯୋଉଠି ରିପେୟାର ହୁଏ, ତେଣୁ ସେଠି ସ୍ପେସ୍ ଥାଏ, ତେଣୁ ଆମେ ସେଇ କୋଚଟିକୁ ଡିଟାଚ କରିଦଉ, ଅନ୍ୟ ରେକ୍ ଠାରୁ ଡିଟାଚ କରିଦଉ। ତେଣୁ ସାଙ୍ଗେ ସାଙ୍ଗେ ଆମେ ବାକି କୋଚକୁ ଟାଣିକି ଇଞ୍ଜିନ ବାଟରେ ଆଗକୁ ଯଦି ନେଇଯିବୁ, ତାହେଲେ ଏଇ ଗୋଟିଏ କୋଚ ଆଇସୋଲେଟେଡ ହେଇଗଲେ ସେଇଥିରେ ନିଆଁଟି ଆଉ କୁଆଡେ ଯେମିତି ମାଡିବନି, ସେଥିପାଇଁ ସେମିତିଆ କରିକି ସେଟାକୁ ଲିଭେଇ ଦିଆହେଇଛି।
କୁହାଯାଉଛି ଶ୍ରୀଯୁକ୍ତ ସାହୁ କି ବ୍ୟାଟେରୀରେ କୌଣସି ସର୍ଟ ସର୍କିଟ ବା କୌଣସି ଇଲେକ୍ଟ୍ରିକାଲ ସର୍ଟ ସର୍କିଟର ଏଠି ପୂର୍ବା ଅନୁମାନ କରାଯାଉଛି, ହୁଏତ ହୋଇଥାଇପାରେ, ସେଥିପାଇଁ ଇଏ ନିଆଁ ଲାଗିଥାଇପାରେ। ଏ ଦିଗରେ ଆମକୁ ଟିକେ ସ୍ପଷ୍ଟ କରାନ୍ତୁ କି ଇଏ ପସିବିଲିଟି ରହିଛି କି ନିଆଁ ଲାଗିବାର?
ନାଇଁ, ନିଶ୍ଚୟ ଆମେ ଏବେ ଇନଭେଷ୍ଟିଗେସନରେ ଜାଣିପାରିବା। ମତେ ଲାଗୁଛି ଯେହେତୁ ତଳ ଆଡୁ ଷ୍ଟାର୍ଟ ହେଇଛି, ଆପଣମାନେ ବି ଭିଜୁଆଲ୍ସ ଦେଖିପାରିବେ, ଏଟା ତଳ ଆଡୁ ଷ୍ଟାର୍ଟ ହେଇଛି, ତେଣୁ ତଳ ଆଡେ ଆମର ବ୍ୟାଟେରୀ ବକ୍ସ ଥାଏ, ଅଦର ଇକ୍ୱିପମେଣ୍ଟ ଥାଏ, ଏସି ଇକ୍ୱିପମେଣ୍ଟ ବି ଥାଏ, ଅନେକ ଜିନିଷ ଥାଏ।
ଆଜ୍ଞା।
ଏଥିରେ ଟିକେ ଇନଭେଷ୍ଟିଗେଟ କଲା ପରେ ଜଣେଇଲେ ବେଟର।
ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ସାରିଲାଣି, ସେଭଳି କୌଣସି ବିପଦର?
ସମ୍ପୂର୍ଣ୍ଣ।
ଓକେ। ତ ବ୍ୟାଟେରୀ ବାବଦରେ ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ସାହୁ କି ଟ୍ରେନରେ କେତୋଟି ବ୍ୟାଟେରୀ ଥାଏ ଏବଂ ତଳେ ଯୋଉ ଇକ୍ୱିପମେଣ୍ଟ ଥାଏ ସେଥିରେ କିଭଳି ଭାବରେ ପ୍ରିକସନ ମେଜର ନିଆଯାଇଥାଏ ଯେଭଳି ନିଆଁ ନ ଲାଗିବ?
ନାଇଁ, ଦେଖନ୍ତୁ, ଏଥିରେ କଣ ହୁଏ, ଯଦି ସର୍ଟ ସର୍କିଟ କେବେ କେବେ ହୁଏ ଇକ୍ୱିପମେଣ୍ଟସ ରୁ, ତାପରେ ଯଦି ବ୍ୟାଟେରୀରେ ନିଆଁ ଲାଗେ, ଏଇଟା ବହୁତ ରେୟାର କେସ୍ ଯାହାକି ହୁଏ ନାହିଁ।
ହଁ।
ଆଇଦର ସେମିତିଆ ହେଇଥାଇପାରେ, ନହେଲେ ଯଦି ଆଉ କୌଣସି କାରଣରୁ ହେଇଥାଇପାରେ, ଯୋଉଠି କି ତଳେ ଯୋଉ ଆମର ପିଟ୍ ଲାଇନ ଟି ଥାଏ, ପିଟ୍ ଲାଇନ ମାନେ ସେଠି ଗୋଟେ ଗାତ ଭଳିଆ ଥାଏ ଯୋଉଠି ଯାଇକି ଲୋକମାନେ ରିପେୟାର କରନ୍ତି କୋଚର ତଳେ, ସେଇଠି ଯଦି ଅନ୍ୟ କୌଣସି ଜିନିଷ ଥିବ ଯୋଉଥିପାଇଁ ନିଆଁ ଲାଗିଗଲା, ସେଟା ବି ଗୋଟେ ଦୃଷ୍ଟିରୁ ଆମେ ଦେଖିବୁ।
ଓକେ।
ସେଟାକୁ ଇନଭେଷ୍ଟିଗେଟ ହେଲା ପରେ ଆମେ ଜାଣିପାରିବା। ବ୍ୟାଟେରୀରୁ ନିଆଁ ଲାଗିବାଟା ଗୋଟେ ମାନେ କମନ ଜିନିଷ ନୁହଁ ଏମିତି, ମାନେ ସେଟା ସର୍ଟ ସର୍କିଟ ହେଲେ ଯାଇ ସେଥିରୁ ନିଆଁ ଲାଗେ।
ଓକେ।
ତାପରେ ସେଟାକୁ ଆଇସୋଲେଟ କରିବାର ବି ବହୁତ ଟେକ୍ନିକ୍ସ ଥାଏ, ଯୋଉଥିରେ କି ଯଦି ନିଆଁ ଲାଗିଲା ସେଟା ଆଇସୋଲେଟ ଆପେ ଆପେ ହେଇଯାଏ, ତାର ବକ୍ସେସ୍ ଏମିତି ଥାଏ ଯୋଉଥିରେ କି ନିଆଁ ଯିବ ନାହିଁ, ଏମିତି ଗୁଡାଏ ଥାଏ। ଏଟା କାହିଁକି ହେଇଛି ଥରେ ଟିକେ ଇନଭେଷ୍ଟିଗେଟ କରାଯାଉଛି।
ଇନଭେଷ୍ଟିଗେସନ ଦିଗକୁ ଯଦି ଆମେ ଶ୍ରୀଯୁକ୍ତ ସାହୁ ଯିବା, କିଭଳି ଭାବରେ ୟାର ତଦନ୍ତ କରାଯିବ, ଇନକ୍ୱାରି କରାଯିବ?
ଏଇଟା ଗୋଟେ ଡିଭିଜନାଲ ଲେଭେଲରେ ୟାର ଗୋଟେ ଡେପୁଟି ଯୋଉମାନେ ସିନିୟର ଡିଏମଇ ସେଠି ଅଛନ୍ତି ଡିଭିଜନରେ, ଆମର ମେକାନିକାଲ ଇଞ୍ଜିନିୟର୍ସ ଅଛନ୍ତି, ଇଲେକ୍ଟ୍ରିକାଲ ଇଞ୍ଜିନିୟର୍ସ ଅଛନ୍ତି, ଏମାନେ ସେଟାକୁ ଇନଭେଷ୍ଟିଗେଟ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିଶ୍ୱଜିତ ସାହୁ, ସିପିଆରଓ ଇଷ୍ଟ କୋଷ୍ଟ ରେଲୱେର ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ ବ୍ୟାଟେରୀ ବା କୌଣସି ଇଲେକ୍ଟ୍ରିକାଲ ସର୍ଟ ସର୍କିଟ ହୋଇଥାଇପାରେ ଏବଂ ଇଏ ରେୟାର ଟୁ ରେୟାର କେସ୍ ଏଭଳି ନିଆଁ ଲାଗିବା ଏବଂ ଏ ଦିଗରେ ପ୍ରପର ୱେରେ ଏ ଦିଗରେ ତଦନ୍ତ କରାଯିବ କିଭଳି ଏବଂ କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା। ଏବଂ ଆଶ୍ୱସ୍ତିକର ଖବର କି ନିଆଁକୁ_ସମ୍ପୂର୍ଣ୍ଣ_ଭାବେ ବର୍ତ୍ତମାନ ଆୟତ୍ତ କରାଯାଇ ସାରିଛି ଏବଂ ଯାହା ଗୋଟିଏ ବଗି ସମ୍ପୂର୍ଣ୍ଣ ଭାବରେ ଏଠି ଏଫେକ୍ଟ ହୋଇଛି ବା ଗୋଟିଏ ବଗି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। 12ଟା 30ରୁ 25ରୁ 30 ଭିତରେ ନିଆଁ ଲାଗିଥିବା କଥା କୁହାଯାଉଛି।